ଆଭ୍ୟାಂ ସୁଦୂରାଶ୍ରିତଲକ୍ଷ୍ମଣं ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁ ନୃପାନୁଜନ୍ମା କେଶରୀ ବଂଶ ବୀରୋ ବିରାଟ।
ଦେଖନ୍ତୁ, ଏଇଠୁ ଟର୍ଣ୍ଣିଂ ହେଇକି ଯାଉଛି ସେଠି ସିଂହନାଥ। ଦେଖନ୍ତୁ କେତେ ଟୁରିଷ୍ଟ ଆସିଛନ୍ତି। ବାବା, ବ୍ରିଜ୍ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଗାଡ଼ିମୟ। ଏଠି ସାନ ଭାଇମାନେ ଆସିଛନ୍ତି। ଚାଲ ଆସ।
ଗାଡ଼ି ଭିତରେ ଥୋଇଦେବା ଆଉ।
ହଁ, ଚାଲ।
ଡ୍ରୋନ୍ ଆଣିଥିଲ କି ଏଇଠି ଉଡ଼େଇଲନି, ଏଇଠି ଉଡ଼େଇ ଦେଇକି
ହଁ, ଡ୍ରୋନ୍ ଆସିଛି ନା। ଆସିଲା ବେଳକୁ ଉଡ଼େଇଦେବା। ୱାଓ, ଡ୍ରୋନ୍ ମସ୍ତ ଆସିବ ଇଏ। ଏଇ ଯେଉଁ କନେକ୍ସନ୍ ପାଇଁ ଏଇଟା ହେଇଛି ଟି ସେତୁ। ଦେଖନ୍ତୁ, ଚାଲନ୍ତୁ। ୱାଓ, ଦେଖନ୍ତୁ ଇଏ ଲୋକଙ୍କର କେତେ ସମାଗମ। ଦେଖନ୍ତୁ, ଏଇ ବ୍ରିଜଟା ଏଇଠି ହିଁ ଟି ସେ ହେଇଯାଇଛି, ଯେଉଁଠିକି ଆମର ଏଇ ସିଂହନାଥକୁ ହିଁ କନେକ୍ଟ କରୁଛି। ଚାଲନ୍ତୁ। Hello friends, welcome back to our channel. ଆଜି ଆମେ ଆସିଯାଉଛୁ ସେଇ ସିଂହନାଥ ମନ୍ଦିର, ଯେଉଁଟାକି ଆମର ନ୍ୟୁ ବ୍ରିଜ୍ ହେଲା ପରେ, ଟି ସେ ବ୍ରିଜ୍ ହେଲା ପରେ ଆମେ ପହଞ୍ଚି ଯାଇଛୁ। ଏଠି ମୋର ମାଣିଆ ବନ୍ଧୁର ସାନ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି, ପ୍ରକାଶ ଆଉ ପପୁନ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ତାପରେ ତାର କରିବା। ଆଉ ସେ ଆସିଲା ପରେ ତାର ପୁଣି ଡ୍ରୋନ୍ ଉଡ଼େଇବାର ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ଟି ସେତୁ। ସେଠୁ ଆସିଲେ ଏଠି ଗାଡ଼ି ଫାଡ଼ି ରଖିବେ, ତାପରେ ବୋଧେ ଆଗରେ ପାର୍କିଂ ସୁବିଧା କରାଯିବ ବୋଧେ।
ପାର୍କିଂ ଏଇ ଟୋଟାଲ ଏଇ ରୋଡଟା ପାର୍କିଂ।
ହଁ। ୱାଓ, ବଢ଼ିଆ ଜାଗାଟା। ୱାଓ।
ଅଣ୍ଡା ଫଳ ଭଳିଆ, ଅଣ୍ଡା ଫଳ ଭଳିଆ କେଡ଼େ କେଡ଼େ।
ହଁ। ଦେଖନ୍ତୁ, ସିଂହନାଥ ଇଏ ହେଉଛନ୍ତି ମନ୍ଦିର, ଭଗବାନ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର ମହାନଦୀ ମଧ୍ୟରେ ଥିବା ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପତ୍ୟ କଳା ମନ୍ଦିରର ଭୁବନେଶ୍ୱର ସ୍ଥିତ ସପ୍ତମ ଶତାବ୍ଦୀ ଦ୍ୱାରା ନିର୍ମିତ। ଚାଲନ୍ତୁ ଆମେ ଯିବା, ଚାଲନ୍ତୁ ଆମେ ମନ୍ଦିର ହିଁ ଯିବା। ଭୋଲେ ବାବା, ଚାଲନ୍ତୁ। ୱାଓ, କି କଳାକୃତି! ଚାଲନ୍ତୁ ତାଙ୍କ ମନ୍ଦିର ଭିତରକୁ ନେଇଯାଉଛି, ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଚାରିପଟ କଳା ଆଉ ତାର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଫଳକରେ ଆପଣ ଦେଖିଲେ ପରଶୁରାମେଶ୍ୱର ମନ୍ଦିର, ସେମିତି ମଧ୍ୟ ଇଏ ବହୁତ ସୂକ୍ଷ୍ମ ଆଉ ଇଏରେ ବନା ହେଇଛି। ଚାଲନ୍ତୁ ଆମେ ଯିବା।
ଓಂ ଦ୍ୱାରପାଳ ଦେବନନ୍ଦୀ ଭୃଙ୍ଗୀ ଦେବାୟ ଓಂ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ ଭବେ ଭବେନାତି ଭବେ ଭବେ ସୋମଃ। ଓಂ ଭବେଦ ଭବାୟ ନମଃ। ଓಂ ବାମଦେବାୟ ନମଃ। ଓಂ ଜ୍ୟେଷ୍ଠାୟ ନମଃ। ଓಂ ଶ୍ରେଷ୍ଠାୟ ନମଃ। ଓಂ କାଳାୟ ନମଃ। ଓಂ କଳବିକରଣାୟ ନମଃ। ଓಂ ବଳାୟ ନମଃ। ଓಂ ବଳପ୍ରମଥନାୟ ନମଃ। ଓಂ ମନ୍ମନ୍ମନାୟ ନମଃ। ଅଘରଭ୍ୟ ତଘରଭ୍ୟ ଘର ଘରତରଭ୍ୟं ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ଓಂ ବୃଷଟଞ୍ଚଣ୍ଡ ବୃଷଚମ ସୋମସୂତ୍ର ମୃତନ ବୃଷଞ୍ଚ ସୋମଚନ୍ଦ୍ର ପୁନର୍ଚନ୍ନ ପୁନର୍ବସନ। ଧର ଥାଳିଟା, ଏଟା ଧର। ଓಂ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାत्। ଓಂ ଧର୍ମସ୍ତಂ ପୁରୁଷରୂପେଣ ଜଗଦାନନ୍ଦବର୍ଦ୍ଧନଂ ଅଷ୍ଟମୂର୍ତ୍ତିରଧିଷ୍ଠାନ ମତଚ୍ଛାନ୍ଦି ପ୍ରଦଥମେ। ଓಂ ତୀକ୍ଷ୍ଣଶୃଙ୍ଗାୟ ବିଦ୍ମହେ ପାଦତତ୍ତ୍ୱ ଧୀମହି ତନ୍ନ ବୃଷ ପ୍ରଚୋଦୟାत्। ଓಂ ଚ ସମସ୍ତେ ଓಂ ଚତ୍ୱାରିଶ ମନ୍ତ୍ରସ୍ୟ ବାମଦେବ ଋଷିः ବୃଷଭ ଦେବତା ବୃଷାଣ୍ଡ ସ୍ପର୍ଶନେ ବିନିଯୋଗଃ ବୃଷସ୍ୟ ବୃଷଣ ସ୍ପୃଷ୍ଟ୍ୱା ଶଙ୍କରଂ ସ୍ୟାବଲୋକନଂ କୋଟି ଜନ୍ମାର୍ଜିତ ପାପ। ସିଂହନାଥ ପ୍ରୀତ୍ୟର୍ଥಂ ସର୍ବଗ୍ରହ ଶାନ୍ତି ବୋଲ ପ୍ରେମାନନ୍ଦେ ମଙ୍ଗଳ ବୋଲ ପ୍ରେମାନନ୍ଦେ ବିଶ୍ୱରୁ କରୁଣା ସଂକ୍ରମଣ ଦୂରୀଭୂତ ବୋଲ ପ୍ରେମାନନ୍ଦେ। କ୍ଷାନ୍ତବ୍ୟମେ ଅପରାଧ ଶିବ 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 ଭୋ ଶ୍ରୀ ସିଂହନାଥ ଦେବ ଶମ୍ଭୁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଜାତಂ ତ୍ୱଂ କାର୍ତ୍ତିକ ନମ ଶିବାୟ। ପ୍ରଭୁ ଭକ୍ତମାନଙ୍କର ସର୍ବଗ୍ରହ ଶାନ୍ତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ସହପରିବାର ବନ୍ଧୁ ବରିଷ୍ଠ କରନ୍ତୁ, ବଂଶ ଉଜ୍ଜଳ କରନ୍ତୁ, ଚାକିରି ପଦୋନ୍ନତି କରନ୍ତୁ, ସର୍ବଗ୍ରହ ଶାନ୍ତି କରନ୍ତୁ। ନମ ଶିବାୟ, ନମ ଶିବାୟ, ସିଂହନାଥ ଦେବାୟ।
ଦେଖୁଥିବେ କେତେ ଗହଳି।
ଛାଡ଼ିଦିଅ, ଛାଡ଼ିଦିଅ।
ଭକ୍ତଙ୍କର କେତେ ଗହଳି।
ଏଇଠି ଦେଇଦିଅନ୍ତୁ ଦର୍ଶନ।
ତ ଆପଣ ତ ଠାକୁରଙ୍କ ଦର୍ଶନ କରେଇଲେ, ଏବେ ଚାଲନ୍ତୁ ଯିବା ଠାକୁରଙ୍କର ଐତିହ୍ୟ ଆଉ ପରମ୍ପରା ବିଷୟରେ ବୁଝିବା। ତ ଆଜ୍ଞା ସାଙ୍ଗରେ ଅଛନ୍ତି, ଯିଏକି ଆମର ସେ ପୂଜକ ଆଉ ସେଠାର ମେମ୍ବର ମଧ୍ୟ। ତ ଚାଲନ୍ତୁ, ମୁଁ ଆଜ୍ଞାଙ୍କୁ କହୁଛି। ଆଜ୍ଞା, ଆପଣଙ୍କ ନାଁ ସହିତ ଟିକେ କହିବେ।
ମୁଁ ଶ୍ରୀ ଜଳଧର ରଣା, ଠାକୁରଙ୍କର ଜଣେ ପୂଜକ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ତ ମନ୍ଦିର ବିଷୟରେ ଟିକେ କହିବେ, କେବେଠୁ ହେଲାଣି, କ'ଣ ତାର?
ଏଇ ମନ୍ଦିର ବହୁତ ପୁରାତନ ଶୈବପୀଠ ମଧ୍ୟରୁ ଅନ୍ୟତମ। ଏ ପ୍ରଭୁଙ୍କ ଐତିହ୍ୟ ମୁଁ ତିନି ପଦ ଶ୍ଲୋକ ମାଧ୍ୟମରେ ଆବୃତ୍ତି କରିବି, ଯେଉଁଟାକି ସେଥିରେ ସବୁ ଅଛି। ମହାନଦୀ ପୁଣ୍ୟ ସରିତ ପ୍ରବାହ ଅନ୍ତରାଳ ସିଂହାଚଳಂ ସାନୁଦେଶେ ବିରାଜମାନଂ ପରିବାର ବର୍ଗେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ପାନାର୍ଚ ରାମଂ ଖଳୁ ରାମନାଥଂ ବିଦେହନାଚ ପୀତବୈଦ୍ୟନାଥଂ ତାଭ୍ୟାಂ ସୁଦୂରାଶ୍ରିତଲକ୍ଷ୍ମଣଂ ଚ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଆସି ଲଲାଟେନ୍ଦୁ ନୃପାନୁଜନ୍ମା କେଶରୀ ବଂଶ ବୀରୁ ବିରାଟ ନୃପେନ୍ଦ୍ର ବିଶ୍ୱମ୍ଭର ମଙ୍ଗରାଜେ ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଶ୍ରୀସିଂହନାଥଂ ତ୍ୱମହଂ ପ୍ରପଦ୍ୟେ। ଏ ଶୈବପୀଠ ଇତିହାସରୁ ଜଣାପଡ଼େ। ମୁଁ ଶ୍ଲୋକରେ ଯାହା ଆବୃତ୍ତି କଲି, ଇଏ ଲଲାଟେନ୍ଦୁ କେଶରୀ ଯେତେବେଳେ ରାଜତ୍ୱ କରୁଥିଲେ, ଅଷ୍ଟମ ଶତାବ୍ଦୀର ମନ୍ଦିର ଇଏ। ଆମର କୋଣାର୍କ ନବମ ଶତାବ୍ଦୀ। କିନ୍ତୁ ଠାକୁର ହେଉଛନ୍ତି ତ୍ରେତୟା ଯୁଗ ଠାକୁର। ଏ ତ୍ରିକୁଟ ଶୈବପୀଠ ମଧ୍ୟରୁ ଅନ୍ୟତମ। ତ୍ରିକୁଟ ଶୈବପୀଠ କହିଲେ ରାମନାଥ, ବୈଦ୍ୟନାଥ ଏବଂ ସିଂହନାଥ। ଯେତେବେଳେ ରାମଚନ୍ଦ୍ର ବନବାସରେ ଆସିଥିଲେ, ସେତେବେଳେ ଭାଇ ଭାର୍ଯ୍ୟାଙ୍କୁ ଧରିକି ଆସିଥିଲେ। ସେ ପ୍ରଭୁ ରାମଚନ୍ଦ୍ର ନିଜେ ରାମନାଥଙ୍କୁ ପୂଜା କଲେ, ମା ବୈଦେହୀ ସୀତା ବୈଦ୍ୟନାଥଙ୍କୁ ପୂଜା କଲେ। ତାଭ୍ୟାମ ସୁଦୁରାଶ୍ରିତ ଲକ୍ଷ୍ମଣ, ଏ ଲକ୍ଷ୍ମଣଙ୍କ ଦ୍ୱାରା ପୂଜିତ ଲିଙ୍ଗ ଶ୍ରୀ ସିଂହନାଥ ଦେବ। ଆଚ୍ଛା।
ତାମାନେ ତ୍ରେତୟା ଯୁଗରୁ ଆଗରୁ ମଧ୍ୟ ଏ ଲିଙ୍ଗ
ଆଜ୍ଞା।
ଠାକୁର ଖାଲି ପୂଜା କରିଥିଲେ।
ଆଜ୍ଞା, ପୂଜା।
କିନ୍ତୁ ତା ଆଗରୁ
ତା ପୂର୍ବରୁ କେବେ ହେଇଥିବ ଆଜ୍ଞା, ଆମର କଳ୍ପନା ଅତୀତ, ଆମେ କହିପାରୁନୁ।
ତାହେଲେ ଠାକୁର ତ୍ରେତୟା ଯୁଗରୁ ବି ଆହୁରି ପୁରାତନ।
ତା ପୁରାତନ ଥିଲେ, ସେତେବେଳେ ପୂଜା କଲେ ଲକ୍ଷ୍ମଣଲାଲ।
ଓକେ ଓକେ
କିନ୍ତୁ ତା ପୂର୍ବରୁ ଠାକୁର। ଇଏ ନଦୀ ଭିତରେ ଗୋଟେ ପଠା ଥିଲା। ମନ୍ଦିର ପୂର୍ବ ତିଆରି ହେବା ପୂର୍ବରୁ ଏ ପଠାକୁ ଗଉଡ଼ମାନେ ଗାଈ ଚରେଇବାକୁ ଆସନ୍ତି।
ଆପଣମାନେ ଭିତରକୁ ଯାଇଥିଲେ, ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେ ଯେଉଁ ଲିଙ୍ଗଙ୍କ ଉପରେ ଖୋଦିତ ହେଇଛି, ଟିକେ ଖଣ୍ଡିଆ ଚିହ୍ନ ଅଛି, ସେ ଗାଈ ଆସିଥିଲା, ତାର ଖୁରା ବାଜିଥିଲା। ଏବଂ ଗଉଡ଼ ପ୍ରତିଦିନ ଗାଈ ଯାଉଛି, ମୋର କ୍ଷୀର କୁଆଡ଼େ ଯାଉଛି, ତାକୁ ଘରେ ବାଡ଼ା ବାଡ଼ି କଲା ଏବଂ ଠାକୁର ତାକୁ ସ୍ୱପ୍ନ କଲେ, ଆରେ ସେ କ୍ଷୀର ମୋ ଉପରେ ସବିକି ଯାଉଛି। ତେଣୁକରି ଏ ପ୍ରଭୁଙ୍କର ମହିମା ଅଶେଷ। ଏ ପ୍ରଭୁଙ୍କ ପାଖକୁ ବହୁତ ମାନସିକଧାରୀ ରୋଗୀ, ମାନସିକ ପୂରଣ ପାଇଁ ବିଭିନ୍ନ ପ୍ରକାର ଭକ୍ତ ଏଠିକି ଆସନ୍ତି, ଅନୁସରଣରେ ରହନ୍ତି। କେହି କେହି 7 ଦିନ, କେହି କେହି 13 ଦିନ, କେହି କେହି 21 ଦିନ ମଧ୍ୟ ବରଲାଭ କରିକି ଯାଆନ୍ତି। ଏ ପ୍ରଭୁଙ୍କର ମହିମା। ଆଚ୍ଛା, ଇଏ ପ୍ରଭୁଙ୍କର 3 ଧୂପ 5 ଅବକାଶ। 3 ଧୂପ ଏସବୁ ଖଞ୍ଜାବାଡ଼ି ଆମର ଦେବୋତ୍ତର ଡିପାର୍ଟମେଣ୍ଟ ବଡ଼ମ୍ବା ସବୁ ବୁଝାବୁଝି କରେ। ଆବହମାନ କାଳରୁ ଆମର ଜମି ଜମା ଯାହା ଅଛି, ଆମେ ଖଞ୍ଜାବାଡ଼ି ଧରିକି ସେଇ ଯେଉଁ ଫସଲ ଆମଦାନୀ ହୁଏ, ସେଥିରେ ପ୍ରଭୁଙ୍କ ପାଇଁ ଭୋଗରାଗ ଆଣୁ ଏବଂ ଆମେ ନିଜେ ପ୍ରତିପାଳିତ ହଉ। ଇଏ ହେଉଛି ପ୍ରଭୁଙ୍କର ଐତିହ୍ୟ। ପ୍ରଭୁଙ୍କର ପୁରାଣ ଯୁଗରୁ ଯେଉଁ ସମ୍ବାଦ ଆପଣଙ୍କୁ ପରିବେଷଣ କଲି, ଏତିକି ମୋତେ ଜଣା।
ଆଜ୍ଞା, ତ କେଶରୀ ବଂଶର କୋଉ ରାଜା ବନେଇଥିଲେ ନିର୍ମାଣ?
ଲଲାଟେନ୍ଦୁ କେଶରୀ ବୋଲି।
ଲଲାଟେନ୍ଦୁ କେଶରୀ।
ଆମେ ଯେତିକି କଲେକ୍ସନ କରିଛୁ, ସେତିକିରୁ ଆମେ ଜାଣିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ପୂଜା ପଦ୍ଧତି କ'ଣ ହୁଏ ସବୁ?
ପୂଜା ଏଠି ପଞ୍ଚୋପଚାର ପୂଜା ହୁଏ।
ସେଇଟା କ'ଣ?
ପଞ୍ଚୋପଚାର ପୂଜା ଠାକୁରଙ୍କର ନୀତି ଶ୍ଲୋକ ମାଧ୍ୟମରେ ସବୁ କରାଯାଏ। ଯେଉଁଟାକି ଯେତେବେଳେ ଧୂପ ହୁଏ, ଠାକୁରଙ୍କୁ ପଞ୍ଚୋପଚାରରେ ପୂଜା କରାଯାଏ। ସେ ପଞ୍ଚୋପଚାର ପୂଜା ଏବଂ ଠାକୁରଙ୍କ ପ୍ରଥମ ଆଗ ମଙ୍ଗଳ ଆଳତୀ ହୁଏ କେତେବେଳେ? 4ଟା ବେଳେ। ମଙ୍ଗଳ ପହଡ଼ ଖୋଲାଯାଏ, ଠାକୁରଙ୍କ ମଙ୍ଗଳ ଆଳତୀ ହୁଏ, ବଲ୍ଲଭ ଲାଗି ହୁଏ। ତାପରେ ଖେଚୁଡ଼ି ଆଉ ଡାଲମା ଇଏ ପ୍ରଥମ ଧୂପରେ ପୂଜା ହୁଏ। ଆଉ ତାପରେ 12ଟା 12:30 ପରେ ହେଉଛି ମଧ୍ୟାହ୍ନ ଧୂପ। ଏ ଧୂପରେ 7 ପ୍ରକାର ହୁଏ: ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକରା, କାନ୍ତି, ତରକାରୀ। ତେଣୁକରି ଏ ପ୍ରଭୁଙ୍କର ନିତ୍ୟ ନୈମିତିକ ଭୋଗ ହବାଟା ହେଉଛି।
ନିଶ୍ଚିତ ସବୁଦିନ?
ନିଶ୍ଚିତ ହେଉଛି। ଏ ଦ୍ୱିପହର ସନ୍ଧ୍ୟାବେଳେ ପ୍ରଭୁଙ୍କର ଆଳତୀ କରାଯାଏ। ଆଳତୀ ସରିଲା ପରେ ପ୍ରଭୁଙ୍କର ଦହି ପଖାଳ, ଗଉଡ଼ ଜମି ଖାଉଛି, ପ୍ରତିଦିନ ଦହି ଆଉ କ୍ଷୀର ଦେଉଛି। ପାନରା ଜମି ଖାଉଛି, ପ୍ରତିଦିନ ବିଡ଼ିଆ 6ଟା ଦେଉଛି। ପ୍ରଭୁ 3 ଧୂପରେ 6ଟା ବିଡ଼ିଆ ଲାଗି ହେଉଛି।
ବିଡ଼ିଆ ପାନ।
ଏସବୁ ଖଞ୍ଜାବାଟିର ଠାକୁର ଇଏ, ଆଉ ପୁରାତନ ଠାକୁର। ତାଙ୍କର ମହିମା ବିଷୟରେ ତ ଆପଣଙ୍କୁ ବିଶେଷ ଭାବରେ ବର୍ଣ୍ଣନା ହଁ, ଏ ପ୍ରଭୁଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି।
ଯାତ୍ରା କେବେ ହଉଛି ଏଠି?
ମକର ସଂକ୍ରାନ୍ତି।
ଜାଗର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ତଥା ଅନ୍ୟ ପର୍ବ ସବୁ, କାର୍ତ୍ତିକ ପୂର୍ଣ୍ଣିମା, ଏମିତି ସବୁ ଅଛି। କିନ୍ତୁ ମକର ସଂକ୍ରାନ୍ତି ହେଉଛି ବଡ଼ ପର୍ବ।
ଓହୋ ହୋ ହୋ
ୟାକୁ ବାଲି ସିଂହାସନ ଯାତ୍ରା କହନ୍ତି।
ବାଲି ସିଂହାସନ।
ବାଲି ସିଂହାସନ ଯାତ୍ରା କାହିଁକି କହନ୍ତି ନା, ଇଏ ବାଲୁକାର ସେ ଥିଲା ଏବଂ ଅଛି, ଆପଣମାନେ ଦେଖୁଛନ୍ତି। ତା ଭିତରେ ଇଏ ଗୋଟେ ସିଂହାସନ ସଦୃଶ ହେଇଛି, ବାଲି ସିଂହାସନ। ଆପଣ ଦେଖିଲେ ଅନୁମାନ କରିପାରିବେ। ଭକ୍ତମାନେ ୟାକୁ ବାଲି ସିଂହାସନ ଯାତ୍ରା ବି ଆଗମାନଙ୍କଠୁ କହି ଆସିଛନ୍ତି, ଏବେ ବି ଆସେ। ଏ ବାଲିରେ ଭକ୍ତମାନେ ସବୁ ମଜା ନିଅନ୍ତି।
ହଁ ହଁ ହଁ
ବିଭିନ୍ନ ପ୍ରକାର ଦୋକାନ ବଜାର ହୁଏ। ସେପଟୁ ବଡ଼ମ୍ବା ପଟୁ ଯେଉଁ ଦ୍ରବ୍ୟ ସବୁ ଆସେ, ବାଙ୍କି ବାଲା ଆସି ଡଙ୍ଗାରେ ପାରେଇକି ଆସିକି ସବୁ ନିଅନ୍ତି। ଜୁଆଳି, ଲଙ୍ଗଳ, ହଳ ଇତ୍ୟାଦି କଥା ସବୁ ନେଇକି ଯାଆନ୍ତି। ବୋଝ, ବେତୁଲି, ବାଉଁଶିଆ ଏସବୁ, ଏ ରୋଦର ଏସବୁ ନେଇକି ଏଠୁ ଯାଆନ୍ତି। ତେଣୁକରି ମକର ଯାତ୍ରା ପ୍ରସିଦ୍ଧି କେବଳ ଖାଲି ସେତିକି ନୁହେଁ, ଦହିବରା ଆଳୁଦମ ବିକ୍ରି ହେବା କେତେ ଦୋକାନ ଏବଂ ଗୋଟିଏ ଦିନ ଯାତ୍ରା ହେଉଥିଲା, ଏବେ 5 ଦିନ ସରକାରଙ୍କ ତରଫରୁ କରାଯାଇଛି।
କିଛି ରହିବନି।
ଗୋଟାକ ଦିନ ଯାତ୍ରାରେ 2 ଘଣ୍ଟା ଯାତ୍ରା ଭିତରେ ତାପରେ କିଛି ନାହିଁ କାହା ପାଖରେ ଜିନିଷ। ଏ ପ୍ରଭୁଙ୍କର ମହିମା ଏମିତି।
ସେତିକି ତାହେଲେ ଏଇ ବର୍ଷ ତ ଆହୁରି ଅଧିକ ହବ, ଯେହେତୁ ସେତୁ ହେଇଗଲା ଆଉ ସୁବିଧା, ଯିବା ଆସିବା ସୁବିଧା।
ଏ ବାପା ଯେତିକି କହିଲେ ଶୁଣନ୍ତୁ, ଏଇଟା ଅଧାର ଝାଡ଼ ଜଙ୍ଗଲ ଥିଲା। ଜଙ୍ଗଲ ଗଛ ସବୁ ଢାମ୍ପିକି ଥିଲା ଦେଉଳ। ଦେଉଳରେ ଯେତେବେଳେ ପାଣି ପବନ ହେଲା, ଗଛ ଆସ୍ତେ ଆସ୍ତେ ଭଗ୍ନ ହେବା ଦ୍ୱାରା ଠାକୁର ଭଗ୍ନ ହେଇଛନ୍ତି। ଦେଖନ୍ତୁ, ଆସନ୍ତୁ, ଦେଖିଦିଅନ୍ତୁ। ଆସନ୍ତୁ।
ଆସନ୍ତୁ।
ଦେଖନ୍ତୁ, ସେତେବେଳେ ସିମେଣ୍ଟ ମିଳିନଥିଲା, ଲୁହାର।
ଓହୋ, ସେ ପବନରେ ଠାକୁର ଭଗ୍ନ ହେଲେ। ଏ କୋଉ ଠାକୁର ଥିଲେ?
ଏଇ ଶିବ ଠାକୁର।
ଓକେ।
ଶିବଙ୍କର ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା, ହଁ।
ଦେଉଳକୁ ଗଛ ଢାମ୍ପିକି ଥିଲା।
ହଁ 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 ହଁ
ଏଇଟା ତିନିଟା ଦ୍ୱାର ଥିଲା, ଏଠି ଗୋଟେ ଦ୍ୱାର, ସେଠି ହେକର ପଟେ ଗୋଟେ ଦ୍ୱାର, ଆଉ ମୁଖଶାଳଟା ଏଇଟା ଥିଲା।
ମୁଖ ଦ୍ୱାର, ମୁଖ ଦ୍ୱାର। ହଁ ହଁ।
ଏଇଟା ଭଙ୍ଗା ହେଲା ରଜାଙ୍କ ଟାଇମରେ ଚୋରି ହେବା ଦ୍ୱାରା।
ହଁ ହଁ
ଏଇଟା ଭଙ୍ଗା ହେଲା। ଏ ଦୁଇଟା ଦ୍ୱାର ବନ୍ଦ କରାଗଲା। ଗୋଟେ ଦ୍ୱାର ଫିଟିଛି।
କ'ଣ ଚୋରି ହଉଥିଲା ଏଟା? ଠାକୁରଙ୍କ ତ ଖାଲି ଲିଙ୍ଗ ଅଛି, ତା ଚୋର କ'ଣ?
ଠାକୁରଙ୍କର ମୁଖାରବିନ୍ଦ।
ହଁ ହଁ
ଏଇଟା ନଦୀ ନଥିଲା ହାତେ। ପାଣିରେ, ଅଳ୍ପ ପାଣିରେ ଲୋକେ ପଶିକି ଯିବା ଆସିବା କରୁଥିଲେ। ଏଇ ବାଟେ ସେଇଟା ରୋଷଟା ନଥିଲା, ଚାଳ ରୋଷ ଥିଲା। ତାଟି ଦିଆ ହଉଥିଲା, ଝାଟି ମାଟିରେ ନେଶାଇକି ଶେଷ ଦଉଛି। ବାଘ ଚନ୍ଦ୍ରପାରୁ ବାଘ ପାର ହେଇକି କୁମାରୀ କାମୁଣ୍ଡିଆକୁ ଯିବ, ଜନ୍ତୁ ଧରିକି ଆସିବ, ଗୋଟେ ହାଣ୍ଟରା ପକେଇକି ଯିବ। ମୁଁ 5 ବର୍ଷରୁ ମୋ ବାପାଙ୍କ ସାଥେ ମୁଁ ଚଳି।
ଆପଣ ମଧ୍ୟ ସେଇ ବାଘ ଦେଖିଛନ୍ତି?
ହଁ, ବାଘ ହାଣ୍ଟରା ପକେଇବାଟା ମୋ ବାପାଙ୍କୁ କହିଲି, ବାପା କ'ଣ ବାଘ?
ହଁ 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 ହଁ
ତାପରେ ମୋଗଲ ମାନେ ଯୋଉ ଗୋରାମାନେ, ସିଏ ଦି ପ୍ରାଣୀ ଯାକ ଆସିଥିଲେ ଏଡ଼େ ବଡ଼ କାମରା ଧରିକି। କାମରାଟା ପକେଇଦେଲେ ପାହାଡ଼ ଉପରକୁ। କହିଲେ, ବାବା ଏଠି କ'ଣ ଦେଖୁଛ? ମୁଁ କହିଲି, ଋଷି ଦେଖୁଛି। କେତେ ଋଷି ଅଛି? 7 ଜଣ ଋଷି ଅଛି। ସେ ତାପରେ ସେଠି ମଠରେ ଗୋଟେ ଗାଈ ଗୁହାଳ ଥିଲା, ଢିଙ୍କି ଥିଲା। ନରହରି ଦାସ ଥିଲେ, ଜାନକୀ ଦାସ ଥିଲେ। ନରହରି ଦାସ ଖାଲି ଯୋଉ ଦହି ପଖାଳ ଯୋଉ ବାପା କହିଲେ, ଦି ଢାଳ କ୍ଷୀରରୁ ଢାଳେ କ୍ଷୀର ଠିକ ଆସିବ। ଢାଳେ କ୍ଷୀର ରଘୁନାଥ ସିଝା ହବ, ସିଝି ଭୋଗ ଲାଗିକି ନରହରି ଦାସ ପିଅନ୍ତି। ଆଉ ଗଞ୍ଜେଇ ପ୍ରତ୍ୟେକ ବେଳେ ଅନବରତ ଗଞ୍ଜେଇ ଖାଇବେ।
ଆଜ୍ଞା ଆଜ୍ଞା
ଆମର ସେଇ ଢାଳକ କ୍ଷୀର ଏଠି ସିଝିକି ଦହି ପଖାଳ ହବ। ବର୍ତ୍ତମାନ ଗଉଡ଼ ସେ ଜମି ଖାଉଛି। ବର୍ତ୍ତମାନ ଚାରଣା ସେତେବେଳେ ଖଞ୍ଜା ଥିଲା ଦହି।
ଆଜ୍ଞା ଆଜ୍ଞା
ସରକାରଙ୍କ ନଜର ପଡ଼ିଛି।
ଏବେ ସରକାରଙ୍କ ନଜର ପଡ଼ିଛି, ଯାହା ହଉ ପୂଜା ନୀତିରେ କିମ୍ବା ସବୁ ବାବଦରେ ଠାକୁର ନୀତିକାନ୍ତିରେ ମଧ୍ୟ କିଛି ଯୋଉ ତ୍ରୁଟି ଥିଲା ସେଟା ସୁଧାରିଯିବ।
ତାପରେ ଆଜ୍ଞା ଆମେ ହୋଲି କାଠରେ ଆସୁଥିଲୁ। ହୋଲି କାଠରେ ହରିବୋଲ ହୁଳହୁଳି ସବୁ ବନ୍ଧରେ ଥାଇକି ପକେଇବେ। 82 ମସିହା ବଢ଼ିରେ ସପ୍ତଶରଠୁ କାଠୁଆ ଖେଣ କଲୁ। ବଦିସର କର ଅଧା ନଈକି କାଠୁଆ ଯାଇଛି। ଆମେ କେମିତି ଯିବୁ? ବାବାଙ୍କ ପାଖକୁ ଡାକିଲୁ, ମା ରକ୍ଷା କର, ରକ୍ଷା କର। ଆଉଣ୍ଡରେ କେଉଟ
ଦକ୍ଷିଣକାଳୀ ଠାକୁରାଣୀ।
କୋଉଠି ସେଇଟା ଅଛି?
ହଁ, କେଉଟ ଆଉଣ୍ଡରେ ଭର୍ତ୍ତି କରିଦେଲା କାଠକୁ, ଠିକ୍ ଆସିକି ବର କୋଠରେ ଲାଗିଲା। ଠାକୁରଙ୍କ ସେବା କଲୁ। ଠାକୁର ବିଜେ ପ୍ରତିମା ଏଠୁ ନେଇକି ପାହାଡ଼ ଉପରେ ରଖିକି ସେବା କଲୁ। ଆଉ ଲିଙ୍ଗକୁ କୁଆଡ଼େ ନେବୁ?
ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନି।
ଦେଖନ୍ତୁ, ଏସବୁ ମହାଭାରତ ସମୟର।
ରାମାୟଣ।
ଦେଖନ୍ତୁ, ହାତୀ ଗୁଡ଼ା କେମିତି ସବୁ ହେଇଛି।
ମହାଭାରତ, ରାମାୟଣ।
ଠାକୁରଙ୍କ ବରାହ ଅବତାର।
ବରାହ ଅବତାର ଆଜ୍ଞା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓ ଦେଖନ୍ତୁ କେତେ ସୂକ୍ଷ୍ମ କାମ ସେଇ ସମୟର। ଦେଖନ୍ତୁ। ସେଇ ଯୋଉ ଝରକା ଏଇ ସମୟରେ ଡୋର୍ ଥିଲା, ସେଟାକୁ ବନ୍ଦ କରାହେଇଯାଇଛି।
ଏଇଟା ଡୋର୍ ଥିଲା। ବନ୍ଦ ହେଇଯାଇଛି ଆଉ।
ଦେଖନ୍ତୁ।
ଅଘା ବକା ସନ୍ଧ୍ୟା।
କିଏ ଆଜ୍ଞା ଅଘା?
ଏଇଠି ଅଘା।
ଆଜ୍ଞା।
ଅଘା, ଅଘା ବକା ଷଣ୍ଢା। ଏଇଟା ନା, ଏଇଟା ବକା।
ହଁ ହଁ
ଏଇ ଦେଖନ୍ତୁ। ଚିରିଲା ତାର ପାଟିକି। ଇଏ ଷଣ୍ଢା।
ଏ ବକା।
ହଁ, ବକା। ଆଚ୍ଛା, ନୃସିଂହ।
ନୃସିଂହ ଅବତାର। ଇଏ ହରିହର ପୀଠ।
ହଁ, ବାମନ ଅବତାର ଆଜ୍ଞା।
ଦେଖନ୍ତୁ।
ଆଉ ଗୋଟେ ବିରଳ ମୂର୍ତ୍ତି ଦେଖିବେ ଆପଣ। ଆସନ୍ତୁ ଏପଟେ। ମା ପୁତନା, ପୁତନା ରାକ୍ଷସୀ ପ୍ରଭୁ କୃଷ୍ଣଚନ୍ଦ୍ରକୁ କ୍ଷୀରପାନ କରାଉଛନ୍ତି। ଏଇ ମୂର୍ତ୍ତି
କୃଷ୍ଣଚନ୍ଦ୍ରକୁ, କୃଷ୍ଣଙ୍କୁ କ୍ଷୀରପାନ କରୁଛନ୍ତି।
ତାଙ୍କ ଗଲା, ପୁତନା ମଲା, ଆଉ କ'ଣ?
ହଁ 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 ଏଇଟା
ଦେଖିଲେ? ଏପଟେ ସବୁ ମୂର୍ତ୍ତି ସବୁ ପାର୍ଶ୍ୱ ଦେବତା ସବୁ ଆଉ।
ଓ।
ବିଭିନ୍ନ ପ୍ରକାର ସବୁ ପାର୍ଶ୍ୱ ଦେବତା ସବୁ ଅଛନ୍ତି ଆଉ।
ଆଜ୍ଞା। ମା ଅନ୍ନପୂର୍ଣ୍ଣା। ଇଏ ମଧ୍ୟ ଅଷ୍ଟଶମ୍ଭୁରୁ ଅନ୍ୟତମ। ଇଏ ହେଉଛନ୍ତି
ବାଲୁଙ୍କେଶ୍ୱର।
ଅଷ୍ଟଶମ୍ଭୁ। ଦେଖନ୍ତୁ, ଇଏ ପାର୍ଶ୍ୱ ଦେବତା ଆଉ ଇଏ ହେଲେ ସୂର୍ଯ୍ୟ ଦେବତା। ଦେଖିପାରୁଥିବେ, ଇଏ ହେଲେ ସୂର୍ଯ୍ୟ ଦେବତା।
ଭୈରବ ମୂର୍ତ୍ତି ଦେଖନ୍ତୁ, ଗୋଟିଏ ପାଦ ଦେଖନ୍ତୁ। କେଉଁ ମନ୍ଦିରରେ ପ୍ରାୟ ଥିବ ନଥିବ ମୁଁ କହିପାରୁନି।
ଏକ ପଦ ଭୈରବ ମୂର୍ତ୍ତି।
ଏପଟେ ପୁରୁଷ, ଏପଟେ ସ୍ତ୍ରୀ। ଗୋଟିଏ ମୂର୍ତ୍ତି। ଶିବଙ୍କର।
ଅର୍ଦ୍ଧେଶ୍ୱର।
ଅର୍ଦ୍ଧ ନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର।
ବୋଧେ ବିଷ୍ଣୁ ଅବତାର ହେଇପାରନ୍ତି। ତାଙ୍କ ଆୟୁଧରୁ ଜଣାପଡ଼ୁଛି।
ସେ ଖଡ଼ଗ।
ଇଏ ଖଡ଼ଗ କିମ୍ବା ଶିବଙ୍କ। ଏଇଠି ଶିବଙ୍କର ଯେମିତି ପାର୍ଶ୍ୱ ଦେବତା ଦେଖନ୍ତୁ, ଇଏ ହେଉଛନ୍ତି ବୋଧେ ଇନ୍ଦ୍ରଦେବ ନାଇଁ? ଦେଖନ୍ତୁ।
ହଁ ହଁ ହଁ
ହଁ, ନାଇଁ କି ତାଙ୍କ ଆୟୁଧରୁ ଜଣାପଡ଼ୁଛି।
ଆଜ୍ଞା। ନୀଳ ମହାଦେବ।
ଏ ମୂର୍ତ୍ତି କ'ଣ ବିଷୟରେ କହିପାରିବ, କିନ୍ତୁ ଠାକୁରଙ୍କର ପାର୍ଶ୍ୱ ଦେବତା ଆଉ।
ହଁ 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 ଦେଖନ୍ତୁ, କାର୍ତ୍ତିକେଶ୍ୱର।
ଦେଖିକି ଗଲେ। ହଁ, ଏଇ ଜାଗା ଆସିଥିଲେ ତ ଏଠୁ ଯାଇଥିଲେ।
ଏ ତ ଇଏ ଆଜ୍ଞା କି?
ଅଗ୍ନି।
ଅଗ୍ନି, ହଁ। ଦେଖନ୍ତୁ, ଏଥିରେ ଦେଖୁଥିବେ, ଏଥିରେ ବ୍ରହ୍ମା ଗୋଟେ ପଟେ, ଗୋଟେ ପଟେ ବିଷ୍ଣୁ, ମଝିରେ ମହେଶ୍ୱର ଅଛନ୍ତି। ତ ଏଥିରେ କ'ଣ ସବୁବେଳେ କଳହ ଲାଗନ୍ତି ଯେ ବ୍ରହ୍ମା ବଡ଼ ନା ବିଷ୍ଣୁ ବଡ଼। ତ ଏଇ କଳହକୁ ଦୂର କରିବା ପାଇଁ ମଝିରେ ମହେଶ୍ୱର ଏମିତି କରିଛନ୍ତି, ଯେଉଁଥିରେ କି ବ୍ରହ୍ମା ବିଷ୍ଣୁ ତାଙ୍କୁ ନମ କରୁ। ଶମ୍ଭୁର ଇଏ ଶ୍ରୀ ଲୋକନାଥ,
ଏପଟେ
ମଲ୍ୟନାଥ, ଅଷ୍ଟଶମ୍ଭୁ।
ଇଏ ହେଉଛନ୍ତି
ଏଠି ବୁଦ୍ଧଙ୍କର।
ବୌଦ୍ଧଙ୍କର ସବୁ ଜିନିଷ।
ଇଏ କ'ଣ ନବଗ୍ରହ ଟାଇପର ଅଛନ୍ତି ନା କ'ଣ?
ଦେଖୁନାହାନ୍ତି।
ଏଇଟା ବୌଦ୍ଧ ମନ୍ଦିର ହିଁ, ବୌଦ୍ଧଙ୍କର। ଏଠି ବି ବୌଦ୍ଧ ଅଛନ୍ତି।
10 ଅଛି।
10, ତଳେ ବି ବୌଦ୍ଧ।
ଇଏ ସୋମନାଥ।
ସୋମନାଥ।
ଆଉ ଇଏ ପ୍ରଭୁଙ୍କର କିମ୍ବଦନ୍ତୀ ଟିକେ ଶୁଣନ୍ତୁ। ବର୍ଷା ବର୍ଷି ନହେଲା, ଏ ସୋମନାଥଙ୍କୁ ଆମେ ପାଣିରେ ବୁଡ଼ିବାକୁ ଆସିବୁ। ଆମ ସବୁ ଜଳସ୍ପର୍ଶ ଜାତି ଯେତେ, ବ୍ରାହ୍ମଣ ଗୌଡ଼ଠୁ ଆରମ୍ଭ କରିକି ସେମାନେ ସମସ୍ତେ ଆସିବେ। ଏଠି ମାଟିର ବନ୍ଧ ଦିଆହେବ ଏତେ ଉଚ୍ଚ। ପାଣି ସବୁ ବୋହିବେ, ଯେତେ ପାଣି ବହୁଥିବ ସେ ପଳେଇ ଯାଉଥିବ, କିନ୍ତୁ ଗୋଟେ ଫ୍ଲୋରେ ପୁରା ବୋହିବେ। ଆଉ ବୋହିଲେ ଯେତେବେଳେ ବୁଡ଼ିବେ ପ୍ରଭୁ, କିଛି ନା କିଛି ବର୍ଷା ଟିକେ ହଉ ପଛକେ ହବ। ତେଣୁ ଏଇଟା ଆମର ଗୋଟେ
କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ।
ପୂର୍ବ କିମ୍ବଦନ୍ତୀ ଅଛି। ଏଇଟା ଏବେ ବି ଏଇ ବର୍ଷ କରିଥିଲେ ମଧ୍ୟ ବୁଡ଼େଇ ପାରିଲେନି।
ହଁ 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 ହଁ
କାହିଁକି ନା ସେମିତି ପୁଣି ଦରକାର, ସେ ହଠାତ୍ କାହାକୁ ନ ଜଣେଇକି ଆସିଥିଲେ କେତେ ଜଣ, ସେ ହେଇପାରିଲାନି। ଆମେ ସମସ୍ତେ ଗାଁ ବାଲା ଜାଣିବୁ, ଡେଙ୍ଗୁରା ଦିଆହେବ, ସବୁ ଆସିବେ ଜଳସ୍ପର୍ଶ ଜାତି, ପାଣି ବୋହିବେ, ପ୍ରଭୁଙ୍କୁ ବୁଡ଼େଇବେ। ଇଏ ଲିଙ୍ଗ ବୁଡ଼ିଲେ ନିହାତି ବର୍ଷା ହେବ ଟିକେ, ଯାହା ହଉ ପଛକେ ସେମିତି ଅଛି ଆଗରୁ।
ଇଏ ହେଲେ ସୋମନାଥେଶ୍ୱର।
ସୋମନାଥ, ସୋମନାଥ ଦେବ।
ସୋମନାଥ ଦେବ।
ଦେଖନ୍ତୁ, ଲୋକ ଏଠି ଆସିବେ, ପ୍ରସାଦ ସେବନ ପାଇଁ ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ଆମେ ଭାଇମାନେ ଆସିଛୁ, ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲା। ତ ଆସିବେ, ପ୍ରସାଦ କରିବେ, ଯିବେ। ଦେଖନ୍ତୁ, ଆଉ ଇଏ ବି ବେଶୀ ନୁହଁ, ଜଷ୍ଟ 60 ଟଙ୍କା ପ୍ରସାଦ ପାଇଁ ନେଉଛନ୍ତି। ଅନ୍ନ, ଡାଲମା, ଖଟା, କ୍ଷୀରି, ଆଉ କ'ଣ ଅଛି? ଚାଲନ୍ତୁ, ଆମେ ଏବେ ପ୍ରସାଦ ଖାଇଦେବା, ତାପରେ ଷ୍ଟାର୍ଟ ଯିବା ପୁଣି ଠାକୁରଙ୍କ ଦର୍ଶନ କରିବା। ବୁଢ଼ୀ, ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍। ଏବେ ଆ ପରେ ଲୋକଙ୍କର ଛୁଆ ଛୁଟିବ। ଦେଖନ୍ତୁ, ଏଠି ନେଚର ଏନ୍ଜୟ କରିବେ, ଏଠି ରହିବେ। ସିଂହନାଥ ପର୍ଯ୍ୟଟକ ହଁ, ସେପଟେ ମଧ୍ୟ ଆହୁରି ଆଉ ଗୋଟେ ଗେଷ୍ଟ ହାଉସ୍ ଅଛି।
କରିବା ପାଇଁ।
ଚାଲନ୍ତୁ, ଆସିବାନେ ଏଇଠି ପାଖରେ ମଧ୍ୟ ସେ ପାହାଡ଼କୁ ଯିବାରେ ଗୋଟେ ବଜରଙ୍ଗବାଲିଙ୍କର ମନ୍ଦିର ଅଛି, ଆସିବେ। ଆଉ ଦେଖୁଥିବେ, ଏଇଗୁଡ଼ା ସବୁ ପିଣ୍ଡି ହେଇଛି ପିକନିକ୍ ପାଇଁ, ସବୁ ପିକନିକ୍ ପାଇଁ ଏଠି ଇଏ ଅଛି। ଚାଲନ୍ତୁ, ଆମେ ଉପରକୁ ଯିବା, ବଜରଙ୍ଗବାଲିକୁ ଦେଖିବା ଏବେ। ତ ଦେଖିଥିବେ, ସେତେବେଳେ ତ ଏଇ ଦୁଇଟା ଭାଇ ଆସିନଥିଲେ। ସେ ଆଗରେ ହେଲା ମୋ ସାନ ଭାଇଟା ପପୁ। ଆଉ ବାବୁରେ, ତୁମ ନାଁ?
ପ୍ରୀତି।
ପ୍ରୀତି। ଦେଖନ୍ତୁ, ଆପଣ ଆସିଲେ ଯେଉଁ ମୁଁ ଦେଖ ଯାଇଥିଲୁ ଆମେ ହନୁମାନ ମନ୍ଦିର, ଏଇ ସେ ହନୁମାନ ମନ୍ଦିର। ତ ଆସିବେ, ନିଶ୍ଚିତ ଆସିବେ। ସେଠାର ଯେଉଁ ମୂର୍ତ୍ତି ଆଉ ଯେଉଁ ସୌନ୍ଦର୍ଯ୍ୟ ଆପଣ ଲାଘବ କରିପାରିବେ। ଦେଖନ୍ତୁ, ସେଇ ଉପରକୁ ମଧ୍ୟ ଆପଣ ଯାଇପାରିବେ, ତାର ଟ୍ରେକିଂ ରାସ୍ତା ଅଛି, କିନ୍ତୁ ତା ପାଇଁ ତାର ଆରପଟେ ରାସ୍ତା ଅଛି। ସେ ମନ୍ଦିରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ସେଇପଟେ ଯାଇପାରିବେ, ପୁରା ଷ୍ଟେପ୍ ଅଛି। ତ ଆମେ ତ ଏଇଠି ଭାଇମାନେ ଏଇଠି ଆମେ ଅଛୁ। ଆମେ ଏବେ ଡ୍ରୋନ୍ ଟିକେ ଉଡ଼େଇଦେବା, ଦେଖିବା। କିନ୍ତୁ ଏଇ ଛାତ ଉପରୁ ଆମେ ଆପଣ ଦେଖିପାରିବେ। ଦେଖନ୍ତୁ, ଏ ହେଉଛି ସେଇ ମହାନଦୀ। ମୁଁ ଏରା ସବୁ ଡ୍ରୋନ୍ରେ ଦେଖିପାରିବି। ଦେଖନ୍ତୁ, ଲୋକ ଏଇଠି ମଧ୍ୟ ପିକନିକ୍ କରୁଛନ୍ତି। ଏ ରାସ୍ତା ହେଇଛି ତଳକୁ। ମୁଁ ଠାକୁରଙ୍କୁ ଦର୍ଶନ କରିଦେଉଛି। ପ୍ରଭୁ ଜୟ ପ୍ରଭୁ, ହେ ପ୍ରଭୁ, ଜୟ ଶ୍ରୀ ରାମ ପ୍ରଭୁ, ଜୟ ଶ୍ରୀରାମ। ଦେଖନ୍ତୁ, ଭିତରେ ଗୋଟେ ଗୁମ୍ଫା ବି ଅଛି। ଦେଖନ୍ତୁ,
ସେଥିରେ ଶିବ ମୂର୍ତ୍ତି ବସିଛନ୍ତି ଆଉ
ତ ଉପରେ ବଜରଙ୍ଗବାଲି ଆମ ହନୁମାନଙ୍କୁ ଦର୍ଶନ କରିବେ ଆଉ ମଧ୍ୟ ଏଇ ଗୁମ୍ଫା ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆମେ ପୁଣି ଯିବା ଯଦି ହେବ ନା। ନମସ୍କାର। ତ ଏଇ ଗୁମ୍ଫା ବିଷୟରେ ଟିକେ କହିବେ, ଆଉ ଏଇ ଯେଉଁ ଉପରେ ଯେଉଁ ହନୁମାନ ଆଉ ରଘୁନାଥଙ୍କ ମନ୍ଦିର ହେଇଛି, କେବେଠୁ ହେଇଛି ଆଉ କିଏ କରିଛନ୍ତି?
ରଜା ବସେଇଛନ୍ତି, ବଡ଼ମ୍ବା ରଜା। 150 ବର୍ଷ ହେଲା ହେଲାଣି। ଆମର ମେନ୍ ପୂଜାରୀ ଯିଏ ବାଇନ ଭାଇନା, ବାଇନ ଦାସ ଅଛନ୍ତି, ଯାଇଛନ୍ତି ତଳକୁ ଆମର ବାବାଙ୍କ ପାଖ ଦର୍ଶନ କରିବା ପାଇଁ, ସେ ବି ଆସିବେ। ଆଉ ଏଇ ଗୁମ୍ଫାରେ ଆମର ପଥର ଫିଟିଂ ଗୁମ୍ଫା ଆଗରୁ ସେ ରହିଛି।
ଆଗରୁ ଅଛି।
ଆଉ ସେ ସେତେବେଳେ ପୁଣି ବାବାଜୀ ମାନେ ରହନ୍ତି, ଏଠି ବି ରହିଥିଲେ। ସେ ମେନ୍ ପୂଜାରୀ ଯେ ଆମର ଏଠି 40 ବର୍ଷ ହେଲା ରହିଲେଣି, ବାଇନ ଭାଇନା।
ତ ଏଠି ମଧ୍ୟ ଆଉ ଗୋଟେ ଗୁମ୍ଫା ଅଛି। ଚାଲ। ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ଗୁମ୍ଫା।
ଦେଖନ୍ତୁ, ଏ ଆମ ଦକ୍ଷିଣକାଳୀ ମା, ମା ଦକ୍ଷିଣକାଳୀ। ଏଠି ଆମର ନନା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ନନା, ନନା, ନନା ଆଜ୍ଞା, ଦକ୍ଷିଣକାଳୀ ଠାକୁର କେବେଠୁ ମାନେ ଏଠି ମାନେ ମାଙ୍କର କିଛି?
ତ୍ରେତୟା ଯୁଗର ମୂର୍ତ୍ତି।
ଆଜ୍ଞା।
ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏବେ ତ ଆମେ ବାହାରିଲୁ, ମନ୍ଦିରରୁ ବାହାରି ଗଲୁ। ଆପଣ ଏବେ ଟୋଟାଲ ବ୍ରିଜଟା ହିଁ ଦେଖିବେ, ବ୍ରିଜର ଡ୍ରୋନ୍ ତ ଆପଣ ପାଇପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟକୁ ଗୋପୀନାଥପୁର, ଏପଟକୁ ହେଲା ବୈଦେଶ୍ୱର।